ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଆଉ ଗୋଟେ ଟପିକ୍ରେ କଥା ହେବା। ସେଇଟା ହେଉଛି ଜିରା ପାଣି। ମୁଁ ଯେଉଁଟା ସବୁଦିନ ପିଉଛି। ମୋତେ କେତେ ଜଣ ପଚାରିଲେଣି ଜିରା ପାଣିର ବେନିଫିଟ୍ସ କହିବା ପାଇଁ, ତ ସର୍ଟରେ କହିପାରିନି, ଆଜି ତା ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ତ ଆଗ ଚାଲନ୍ତୁ ଦେଖିବା ମୁଁ ବନାଉଛି କେମିତି ଜିରା ପାଣିଟା। ତ ଆମ ଆନି ବି ଆସିସାରିଛି ବୁଲି ବାଲିକି। ଚୁଟି ପାଚିଗଲାଣି ମୋର। ବର୍ତ୍ତମାନ ସେ ଯାଇଥିଲା ବୁଲିବାକୁ, ଆଜି ବହୁତ ଲେଟ୍ରେ ଉଠିଲା, 7ଟା ବେଳକୁ। ତାପରେ ଗଲା। ବର୍ତ୍ତମାନ ହେଲାଣି 8:30। ଗୋଟେ ଝିଅ ଆଉଛି, 7:30 ବେଳେ ବ୍ରେକଫାଷ୍ଟ ଖାଏ, 8:30 ହେଲାଣି, ସିଏ ଆସୁଛି ବୁଲି ବୁଲି। ତା ପାଇଁ ମୁଁ ଆଜି ବିଟ୍ରୁଟ୍ ପିଠା ବନେଇଛି। ଛତୁଆ ଓଟ୍ସ ଖାଇ ଖାଇ ବୋର୍ ହେଲାଣି, ଜମା ଖାଉନି, ମାନେ ମୁହଁ ବୁଲଉଛି, ବୁଲେଇ ବୁଲେଇ ଖୁଆଇବାକୁ ପଡ଼ୁଛି। ତ ଆଜି ଟିକେ ଅଲଗା ବନେଇଛି, ଦେଖିବା ସେ ଖାଇବ କି ନାହିଁ। ଆଉ ଆଗ ଚାଲନ୍ତୁ ବସେଇଦେବା ଆମ ଜିରା ପାଣିଟା। ଇଏ ଏ ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ। ଆଚ୍ଛା କହୁନି ତ, ଭୋକ ହେଲାଣି, ଯିବା। ହଁ, ପକେଇଦେଲୁ, ହଉ ଚାଲିଯିବା। ଜିରା ପାଣି ବସେଇଦେବା, ତାକୁ ଖୁଆଇଲା ଭିତରେ ଜିରା ପାଣିଟା ହେଉଥିବ। ଜିରା ପାଣି କହିଦେଲୁ। କି ହସ, ଏ କି ହସ, ନିଦ ବି ଭାଙ୍ଗେନି। ଚାଲନ୍ତୁ ଷ୍ଟାର୍ଟ କରିବା ଜିରା ପାଣି। ତା ପାଇଁ ମୁଁ କ'ଣ କ'ଣ ନେଇଛି ଆଗ ଦେଖେଇ ଦେଉଛି। ତୁଳସୀ ପତ୍ର, ଯେଉଁଟାକି ମୁଁ ଆମ ବାଡ଼ିରେ ବହୁତ ସାରା ହେଇଛି, ବାଡ଼ି ମାନେ ଛାତ ଉପରେ। ତ ମୁଁ ଅଲରେଡ଼ି ମୁଠେ ମୁଠେ ଆଣିକି ରଖିଦେଇଥାଏ। ମୁଁ କେତେ ପକେଇବି, ଏମିତି 2ଟା ଡେମ୍ଫ ତୁଳସୀ ପତ୍ର ଆଉ ଏମିତି ଛୋଟ ଖଣ୍ଡେ ଅଦା। ତୁଳସୀ ଜିଞ୍ଜର ଚା ପୁଣି ସମସ୍ତେ ଗ୍ରୀନ୍ ଟି ପିଉଛନ୍ତି ନା କିଣିକି। ଆମ ବାଡ଼ିରେ ଯଦି ହେଇଛି, ଆମେ ତାର ପୁରା ଫାଇଦା ଉଠେଇବା। ଏଇଟା ହେଉଛି ମୋ ଝିଅର ସସ୍ପେନ୍, ଏଇଥିରେ ତାର ଖାଇବା ବନେ। ମୁଁ ଏଇଥିରେ ହିଁ ଡାଇରେକ୍ଟ ଛେଚି ଦେଉଛି। ଏଇଟା ଭଲ କ୍ୱାଲିଟିଟା ତ କିଛି ହେବନି ଛେଚିଲେ, ସେଥିପାଇଁ ଏଥିରେ ହିଁ ଛେଚି ଦେଉଛି। ତୁଳସୀ ଆଉ ଅଦାର ବେନିଫିଟ୍ସ ମୁଁ କହିଦେଉଛି। ତୁଳସୀ ତ ଜାଣିଥିବେ, ଥଣ୍ଡା ଫଣ୍ଡା ହେଲେ ଛୁଆଙ୍କୁ ତୁଳସୀ ପତ୍ର ଦିଆଯାଏ। ଛୁଆ କ'ଣ, ବଡ଼ ସମସ୍ତେ ତୁଳସୀ ପତ୍ର ଖାଇବା ଭଲ, ବହୁତ ଭଲ। କାହିଁକିନା ଆମର ତୁଳସୀ ପତ୍ରଟା ଏଠି ମାଗଣାରେ ମିଳୁଛି, କାହିଁକି ଖାଇବାନି? ତ ତୁଳସୀ ପତ୍ରରେ ଥଣ୍ଡା ଫଣ୍ଡା ଭଲ ହୁଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ଆଉ ଅଦା ତ ଜାଣିଥିବେ, ଅଦା କାଶ ଫାଶ ପାଇଁ ଭଲ, ଥଣ୍ଡା ଫଣ୍ଡା ବି ଭଲ ହୁଏ, ଡାଇଜେସନ୍ ଭଲ ହୁଏ। ତ ଏ ଦୁଇଟା ପଡ଼ିଲା। ଯଦି କଞ୍ଚା ହଳଦୀ ଥିବ, ଖଣ୍ଡେ ପକାଇ ଛେଚିଦେଲେ ବି ଆହୁରି ଭଲ। ହଳଦୀ ତ ଜାଣିଥିବେ ବହୁତ ଭଲ ବେନିଫିଟ୍ସ ରହିଛି, ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ହଳଦୀରେ ବି ଖାଆନ୍ତି ଥଣ୍ଡା ଫଣ୍ଡା ପାଇଁ ରାତିରେ କ୍ଷୀର ହଳଦୀ, ଜାଣିଥିବେ ତ। ତ ହଳଦୀଟା ଆକ୍ଚୁଆଲି ବହୁତ ଭଲ। ଆମର ଯେହେତୁ ଗୋଟା ହଳଦୀ ନାହିଁ, ଖଣ୍ଡ ହଳଦୀ ନାହିଁ, ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା, ଗାଁରେ ଆସିଥିଲା ଗ୍ରାଇଣ୍ଡିଙ୍ଗ ହେଇକି ଗୋଟା ହଳଦୀ, କିଣା ହଳଦୀ ନୁହେଁ। ସେଇଥିରୁ ଟିକେ ପକାଇ ଦେଉଛି। ଆଉ ତାପରେ ପଡ଼ିବ ଏଇ ପାଣିଟା, ଯେଉଁଟା ମୁଁ ରାତିରୁ ଭିଜେଇକି ରଖିଥିଲି। ଆଗ ପକାଇ ଦେଉଛି, ତାପରେ କହୁଛି। ମୁଁ ବହୁତ ପାଣି ଦେବି, କାହିଁକିନା ମୁଁ ଏଇଟା ଯେତିକି ପକେଇଛି, ସୋନୁ ଆଉ ମୁଁ 2 ଜଣ ପିଇବୁ। ମୁଁ ପିଇକି ତାଙ୍କ ପାଇଁ ରଖିଦିଏ। ତ ମୁଁ ସସ୍ପେନ୍ଟା ପୁରା ଫୁଲ୍ କରିକି ବସେଇବି, ପୁରା ଅଧା ହେଲା ଯାଏଁ ଫୁଟିବ। ଆଉ ଅଧା ହେଇସାରିଲା ପରେ ସେତିକି କ୍ୱାଣ୍ଟିଟି ଆମକୁ ହେବନି, ପୁଣି ମୁଁ ଆଉ ଥରେ ଟିକେ ପାଣି ମିଶାଏ। ତାପରେ ଆମେ 2 ଜଣ ଭାଗ କରିକି ନେଉ। ଭାଗ କରିକି ମାନେ ମୁଁ ନେଇଯାଏ ମୋର ଏଇ କପ୍ରେ ପାଖାପାଖି, ଏତିକି ପାଖାପାଖି ମୁଁ ନେଇଯାଏ ଆଉ ରଖିଦିଏ ତାଙ୍କ ପାଇଁ। ଆଉ ଝିଅ ବି ଉଠିଲେ ଟିକେ ପିଏ ସେ। ମିଶିଗଲା। ଏବେ କଥା ହେବା ମୁଁ ପାଣିରେ କ'ଣ କ'ଣ ପକାଇଥିଲି। ପାଣିରେ ମୁଁ ପକାଇଥିଲି ଜିରା, ପାନମଧୁରୀ, ଜୁଆଣି ଆଉ ମେଥି। ତ ଏ ସବୁର ବେନିଫିଟ୍ସ ହେଉଛି, ଜିରା ଡାଇଜେସନ୍ରେ ଭଲ ହେଲ୍ପ କରେ, ଆଉ ପାନମଧୁରୀ ବି ସେଇ ଭଲ ଡାଇଜେସନ୍ରେ ହେଲ୍ପ କରେ। ତା ସହିତ ଥଣ୍ଡା ପାଇଁ ବି ପାନମଧୁରୀ ଟିକେ କାମ ଦିଏ। ଆଉ ଜୁଆଣି ତ ଜାଣିଥିବେ, ଜୁଆଣି ଖାଆନ୍ତି ଆମର ଗ୍ୟାସ୍ ଫ୍ୟାସ୍ ହେଇଗଲେ। ଏ ସବୁ ଯାକ ଗ୍ୟାସ୍ରେ ଭଲ କାମ ଦିଏ। ଜୁଆଣି ବି ଥଣ୍ଡାରେ ବି ବହୁତ ଭଲ କାମ ଦିଏ ଜୁଆଣି। ଯଦି କାହାର ଛାତି ଦରଜ ହେଉଥିବ, ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉଥିବ, ତ ସେଇଟା ଜୁଆଣି ବହୁତ ଭଲ କାମ ଦିଏ, ଛୁଆଙ୍କୁ ୟୁଜ୍ କରାଯାଏ ତ ସେଥିପାଇଁ। ଆଉ ମେଥି ପଡ଼ିଛି। ମେଥି କାମ ଦିଏ କେଉଁଥିରେ? କୋଲେଷ୍ଟ୍ରଲରେ କାମ ଦିଏ କମେଇବାରେ, ବ୍ଲଡ଼ ସୁଗାରରେ କାମ ଦିଏ। ଜାଣିଥିବେ, ଯାହାକୁ ଡାଇବେଟିସ୍ ଥାଏ ସେମାନେ ମେଥି ପ୍ରାୟ ପାଣିରେ ପକାଇକି ଖାଆନ୍ତି। ତ ଏଇ ଚାରିଟା ଯାକ ପୁରା ସୁପର ଫୁଡ଼୍, ବହୁତ ବଢ଼ିଆ କାମ ଦିଏ। ମୁଁ ଯେତେବେଳେ ହସ୍ପିଟାଲରୁ ଆସିଲି, ଝିଅ ଜନ୍ମ ହେଲା ପରେ 3 ଦିନ ପରେ ଆସିଲି, 3 ଦିନ ପରେ, 4 ଦିନ ପରେ ମୁଁ ଏଇଟା ଷ୍ଟାର୍ଟ କରିଛି। ସେବେଠୁ କଣ୍ଟିନ୍ୟୁ ମୋର ଚାଲିଛି, ମୁଁ କେବେ ବନ୍ଦ କରିନି। ମେଥି, ପାନମଧୁରୀ, ଜୁଆଣି ଆଉ ଜିରା। ତାର କ୍ୱାଣ୍ଟିଟି ମୁଁ କହିଦେଉଛି। ମୁଁ ସବୁଦିନ ଟିକେ ଟିକେ କ'ଣ ପକେଇବି, ଗୋଳେଇ ଗାଳେଇକି ଗୋଟେ ଡବାରେ ରଖିଦେଇଛି। ଗୋଳେଇ ଗାଳେଇ କେତେ ଗୋଳେଇଛି, କ୍ୱାଣ୍ଟିଟି ପରିମାଣ ମୁଁ କହିଦେଉଛି। ଧର ମୁଁ 2 ଚାମଚ ନେଉଛି ଜିରା, ଜୁଆଣି ଆଉ ପାନମଧୁରୀ, ଚାମଚ ଚାମଚ ପୁରା ସେମ୍ କ୍ୱାଣ୍ଟିଟି। ମେଥିଟା ତାଠୁ ଅଧା, ମାନେ ଅଧା କ୍ୱାଣ୍ଟିଟି, ଗୋଟେ ଅଧା ଚାମଚ। ଏସବୁ ଚାମଚ ଚାମଚ ହେଲେ ସେଇଟା ଅଧା ଚାମଚ। ଆଉ ମୁଁ ଏସବୁ ଗୋଳେଇ ଗାଳେଇକି ଏଠି ରଖିଦେଇଛି। ରାତିରେ ଏଇ ଚାମଚରେ ଗୋଟେ ଚାମଚ ପାଣିରେ ଭିଜାଉଛି ଆଉ ସକାଳେ ସେଟାକୁ ଫୁଟିବ ଦୁଇ ଜଣଙ୍କ ପାଇଁ। ଆଉ ଯଦି ତୁଳସୀ ହେରିକା ପକାଉନାହାନ୍ତି, ଆଉ ଟିକେ କ୍ୱାଣ୍ଟିଟି ଅଧିକ ବଢ଼େଇବେ। ଆଉ କିନ୍ତୁ ସବୁ ଜିନିଷ ପକାଉଛି, କମ୍ କ୍ୱାଣ୍ଟିଟି ପକାଉଛି। ଆନି ପାଇଁ ବନେଇ ଚାଲିଛି ବିଟ୍ରୁଟ୍ ଓଟ୍ସର ପିଠା। ଆଉ ଛତୁଆ ଫତୁଆ ଖାଇବା ବହୁତ ବିରକ୍ତ ହେଉଛି, ତାକୁ ଖୁଆଇବାକୁ ବି ମୋତେ ବହୁତ କଷ୍ଟ ହେଉଛି। ଆଜି ବନେଇଛି ତା ପାଇଁ ଆନିର ପିଠା। ଏତେ ଲେଟ୍ ହେଲାଣି, ନ ଖାଇକି ବୁଲୁଛୁ। ଖାଇବ କି ନାହିଁ କେଜାଣି, ବହୁତ ଦିନ ହେଲାଣି କରିନି, 3-4 ମାସ ହେଲାଣି। ନା ପିଟିଆ। ଜିରା ପାଣି ବି ବସେଇ ଦେଇଛି, ବର୍ତ୍ତମାନ ସେ ଖାଇବ। ହେଉଛି ଦୁଷ୍ଟ ଦୁଷ୍ଟ। ବାଳୁଙ୍ଗା କ'ଣ ଛୁରୀ ଫୁରୀ ସବୁ ଅଛି, ଚାଲି ବାଲ ମୁଁ ଲାତ ମାରି ପକେଇଦେଲା ପିଲା। ଚାଲ ଯିବା, ତାକୁ ଆଜି ବାଲକୋନିରେ ବୁଲେଇ ବୁଲେଇ ଖୁଆଇବା। ନେ ଆପେ ଖା। ଷ୍ଟାଇଲରେ ଖିଆ ହେଉଛି। 15 ମିନିଟ୍ ଭିତରେ ଭାବୁଛି ଆକୁ ଖୋଇଦେବି। ଆପେ ଖାଇଲୁ ବାବା, ଖା, ଖାଇ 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 ଖାଇ। ଆଉ ଇଏ ପୁଣି ଆଉ ଥରେ ଶୋଇବ, ସେ ଲେଟ୍ରେ ଶୋଇବ, 9ଟା ବେଳକୁ। ଛୋଟ ଛୋଟ ଖଣ୍ଡ କରି ରଖିଛି, ଦେଖିବା ସେ ଖାଇବ କ'ଣ ଖାଇ। ମୋର ପେସେନ୍ସ ରହୁନି ତାକୁ ଦେଖି ସ୍ଲୋ ମୋସନରେ ଯେଉଁ। ବାহ, ସୁନାଟା ସୁନାଟା ପୁରା ସୁନାଟା। ଓ। ଏଇ ମାମା ଅଛି ମୋବାଇଲରେ। ହଁ, ମାମା ଫୋନରେ ମାମା ଅଛି। ସୁନା କାଇଁ? ହଁ, ତ ମୁଁ କ'ଣ କହୁଥିଲି, ଯେତେବେଳେ ଆନି 4-5 ଦିନରେ ହେଇଥିଲା, ମାନେ ଜନ୍ମ ହେଇଥିଲା ହିଁ, ହସ୍ପିଟାଲରୁ ଆସିଥିଲି, 3 ଦିନରେ ପଳେଇ ଆସିଲି। 4 ଦିନ ଛାଡ଼ି ଦେଇକି 5 ଦିନରୁ ମୁଁ ଷ୍ଟାର୍ଟ କଲି ଜିରା ପାଣିଟା। ସେତେବେଳଠୁ ଷ୍ଟାର୍ଟ କଲି। ତୁଳସୀ ପତ୍ର, ଅଦା ଏବେ ଜଷ୍ଟ ମାସ ହେଲାଣି ପକାଉଛି। ସେତେବେଳଠୁ ମୁଁ ଷ୍ଟାର୍ଟ କରିଛି। ଆଉ ମୁଁ କହୁଛି ତାର ବେନିଫିଟ୍ସ ଏମିତି କଥା କରିଦେବ। ଆହା ଆହା। ତ ତାର ବେନିଫିଟ୍ସ କହୁଛି, ମୋତେ ଯେତିକି ଲାଗିଛି। ମୋତେ ପ୍ରାୟ ଗ୍ୟାସ୍ ହେଇଯାଏ ସବୁବେଳେ, ବହୁତ ଗ୍ୟାସ୍ ହେଇଯାଏ। ଆଉ ମୁଁ ସେବେଠୁ ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଇବା ପୁରା ବନ୍ଦ କରିଦେଇଛି। ପ୍ରେଗନେନ୍ସି ଟାଇମ୍ରେ ତ ଖାଉନଥିଲି, ଛାଡ଼ି ଦେଇଥିଲି। ଆଉ ତାପରେ ବି ସେଇଟା ପିଇଲା ପରେ ଗ୍ୟାସ୍ ଟ୍ୟାବଲେଟ୍ ପୁରା ଛାଡ଼ି ଦେଇଛି। ସେବେଠୁ ଗ୍ୟାସ୍ ହେଉନି, ମୁଁ ସେଇ ପାଣିଟା ହିଁ ପିଉଛି। ତା ସହିତ ମୋତେ ବେଶୀ ବହୁତ ଥଣ୍ଡା ଫଣ୍ଡା ବି ହେଉନି। ମାନେ ଯେତିକି ହେବା କଥା, ପ୍ରେଗନେନ୍ସି ପରେ ବହୁତ ଥଣ୍ଡା ହେଇଯାଏ ଟିକେ କାମ କଲେ। ମୁଁ ତ ପାଣି ଫାଣି ହେଉଛି, କାମ କରୁଛି, ମୋତେ ଏତେ ଥଣ୍ଡା ଫଣ୍ଡା ବି ହେଉନି। ଆଉ ମୋତେ ଦେଖିପାରୁଥିବେ, ବେଶୀ ମୋଟା ନାହିଁ। ଯଦି କାହାକୁ ମୋଟା ଲାଗୁଛି କହିବେ, ମୋତେ ଲାଗୁଛି ମୁଁ ବେଶୀ ମୋଟା ନାହିଁ। ପେଟଟା ଟିକେ ବାହାରିଛି, ଏକଦମ ଜଣାପଡ଼ୁନି, ମୋ ପେଟଟା ଟିକେ ବାହାରିଛି। ଆଉ ସେଇଟା ଆକ୍ଚୁଆଲି ଫ୍ୟାଟ୍ ନୁହେଁ, ସେଇଟା ସବୁ ଷ୍ଟ୍ରେଚ୍ ହେଇଯାଇଥାଏ, ମସଲ୍ ସ୍କିନ୍ ସବୁ ଷ୍ଟ୍ରେଚ୍ ହେଇଯାଇଥାଏ। ତାକୁ କମିବାକୁ ତ ଟାଇମ୍ ଲାଗିବ। ବେଲ୍ଟ ଲଗେଇଥିଲେ ଭଲ ହେଇଥାନ୍ତା। ମୁଁ ବେଲ୍ଟ କିଣିଲି, କିନ୍ତୁ ବେଲ୍ଟ ଆଉ ଲଗେଇନି, ମୋତେ ବେଶୀ ଟାଇମ୍ ହେଲାନି। କେତେବେଳେ ଯଦି ଅଧଘଣ୍ଟା ଲଗେଇ ନଥିବି, ଝିଅ କାନ୍ଦିବ, ସେ ଚକରେ ମୁଁ ଲଗେଇ ହିଁ ପାରିଲିନି। ତ ସେଇଟା କମିବା ଟିକେ ଟାଇମ୍ ଲାଗିବ। ୟା ଦ୍ୱାରା ତ ପୁରା ଯିବନି, ମୋତେ ଏକ୍ସରସାଇଜ୍ କରିବାକୁ ହିଁ ପଡ଼ିବ। ଏ ସପ୍ତାହ ହେଲାଣି ଷ୍ଟାର୍ଟ କରିଛି, ଟିକେ ଟିକେ କରୁଛି, ଦେଖିବା କେତେ ଦିନ କରୁଛି। ଭାବୁଛି କଣ୍ଟିନ୍ୟୁ କରିବି, ବେଶୀ ନହେଲେ ବି 10-15 ମିନିଟ୍ ଲେଖା। ତ ଏକ୍ସରସାଇଜଟା କରିବି, ତା ସହିତ ଭଲ ଡାଏଟ୍ ଟିକେ ଦରକାର। ମାନେ ଟିକେ ଅନହେଲ୍ଦି କମ୍ କରିକି ଭଲ ଡାଏଟ୍ ଟିକେ କଲେ। ଝିଅ କେମିତି ଖାଉଛି ଦେଖିଲେ? ଏମିତି ସୁନା ଛୁଆ ଅଛି, ଆଉ ସୁନା ଆଉ କେହି ଅଛି? ନୂଆ ଜିନିଷ ତ ତାକୁ ଟିକେ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ବାଦାମ ଟିକେ ଗୁଣ୍ଡ କରିକି ପକେଇ ଦେଇଛି ତ ବରା ଭଳିଆ ଲାଗୁଥିବ, ଆଉ ଖାଇଦେଉଛି। ଆଉ ବାଦାମ ଟିକେ ପଡ଼ିଛି, ବିଟ୍ ରୁଟ୍, ଓଟ୍ସ, ଆଉ କ'ଣ ଏଗୁଡ଼ା ସବୁ ଟିକେ ଟିକେ ଆଲମଣ୍ଡ ପଡ଼ିଛି ଟିକେ କରିକି, ଆଉ ଭଲ ଲାଗୁଛି। ଆଉ ହଁ, ଦେଖିବା କେତେ ଦିନ ଯାଉଛି। ସବୁଦିନ ତାକୁ ଛତୁଆ ଆଉ ଓଟ୍ସ ଦିଆଯାଏ ନା, ଆଜି କ'ଣ ଗୋଟେ ଅଲଗା ଅଛି, ସେ ଜାଣିପାରୁନି ତା ପାଇଁ ସ୍ପେଶାଲି ହେଇଛି ବୋଲି। ସେ ଭାବୁଛି ବୋଧେ ସମସ୍ତଙ୍କର ଏଇ ଖାଇବାଟା, ତାକୁ ଦେଇନଥାନ୍ତି, ସେଥିପାଇଁ ସେ ଖାଇଦେଉଛି। 2-3 ଦିନ ଦେଖିବ ତା ପାଇଁ ହେଉଛି, ଆଉ ଖାଇବନି। ବାବା ପାଟିରେ ସୁନା ଖାଇ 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 ଲୋ, ଫୋପାଡ଼ି ଦେବ। ଖାଇ ଖାଇ ଖାଇ। କାହିଁ ସେ ଖେଳୁଛି? ନାଇଁ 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 ନାଇଁ, ଭାଇ ଡାକିବି, ଭାଇ ଡାକିବି, ଭାଇ ଡାକିବି। ରଖିଦେ, ରଖିଦେ ସୁନା, ରଖିଦେ। ହଁ, ଭାଇକି ଡାକିବି। ଦେଖ, ଭାଇ ଅଛି ସେଠି। ଭାଇ ଆ ଆ ଭାଇ। ଇଲୋ, ସୁସୁ କରୁଛି, ଇଲୋ, ସୁସୁ କରୁଛି। ସରି ସରି ଭାଇ, ସରି। ପିଲା, ଗୋଟେ ପିଲା ମୁଠେଇକି ଧରୁଛି, ଫୋପାଡ଼ି ଦେବ। ନାଇଁ, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ ବାବା। ଚାଲିଯିବା ଖାଇବା। ଆଉ ପିଠା ଦେଖିବା କ'ଣ ହେଲାଣି ନା ନାଇଁ। ବାବୁଲ ଖିଆ ସରିଗଲା। ବାବୁଲି, ହଁ, ଆକୁ ଆମେ ଘରେ ବାବୁଲି ଡାକୁ। ତା ଖିଆ ସରିଗଲା, ପାଣି ପିଇଦେଲା। ଏବେ ଯିବା ଆମର ଜିରା ପାଣି ଛାଣି ଆଣିବା, ହେଇଗଲାଣି। ଦୁଷ୍ଟ ଦୁଷ୍ଟ। ଏତିକି ଅଛି, ଆଉ ଟିକେ ପାଣି ମିଶାଇ ଦେଲେ ହେବ ଆମ ଦୁଇ ଜଣଙ୍କ ପାଇଁ। ବାସ୍। ତ ନିଦ ହେଲାଣି, ନିଦ ଆଇଲାଣି। ଆଠୁ ଟିକେ ଅଧିକା ନିଏ, ନେଇପାରିବି। ସୁନା, କ'ଣ ହେଇଛି? ନବୁ ନା? ସେଟା ତାତି ଯିବା। ସେଟା ମାମାରେ, ସେ ଖାଲି ମାମା ପିଇବ, ମାମା। ତ ଶୋଇକି ଉଠିଲେ ପିଇବ। ଇଏ ଶୋଇକି ଏବେ ବର୍ତ୍ତମାନ ଶୋଇବ। ହଁ, ଏଇଟା ମାମାର। ବର୍ତ୍ତମାନ ଶୋଇବ। ଶୋଇକି ଉଠିଲା ପରେ ଏତିକି ତା ପାଇଁ ଥିବ। ତାକୁ ଡ୍ରପରେ ପିଇଦେଲେ ସେ ପିଇବ। ସେ ତାର ଅଭ୍ୟାସ, ସବୁଦିନ ପିଇବ ସେ। ତାତି ଯିବା। ଚାମଚ ନେବୁ? ଚାମଚ ନାହିଁ, ଚାଚ ଚ କହୁଛି, ଚାଚ ଚ। ଚାମଚ ନେବାକୁ ଚାଚ ଚ। ମୁଁ ଆସିଲି, ଏବେ ମୋର ଜିରା ପାଣି ପିଇବି, ଟାଙ୍କିଏ ହେବ। ତ ଦେଖିଲେ ତ, ସବୁ କହିଦେଲି କ'ଣ କ'ଣ ବେନିଫିଟ୍ସ। ଏବେ ୟାକୁ ନିଶ୍ଚୟ ଘରେ ବନେଇକି ପିଇବେ। ଏ ଗୋଟେ ଅଭ୍ୟାସ, ମାନେ ମୋର ଏତେ ଅଭ୍ୟାସ ହେଇଗଲାଣି ଯେ ନ ପିଇଲେ ମୋତେ ଭଲ ଲାଗୁନି। ମାନେ କିଛି ନାହିଁ, ଏଥିରେ ହନି ପକେଇଲେ ବି ବଢ଼ିଆ ମିଠା ଲାଗିବ। ମୋତେ ଏତେ ଟିକେ ମାନେ ଭଲ ଲାଗେନି, ନର୍ମାଲ୍ ଫ୍ଲେଭରଟା ମୋତେ ବଢ଼ିଆ ଲାଗେ। ଅଭ୍ୟାସ ହେଇଗଲାଣି ବୋଲି ବଢ଼ିଆ ଲାଗୁଛି, ଆଉ ନ ପିଇଲେ ଭଲ ଲାଗୁନି। ସବୁବେଳେ ଗୋଟେ ଖୋଜିବି। ଆଉ ଗାଁକୁ ଗଲେ ବି ମୁଁ ସେ ଡବା ନେଇକି ଯାଏ, ରାତିରେ ପକେଇକି ପିଏ। ଯେଉଁଠି ଗଲେ ବି ସେଇଟାକୁ ନେଇକି ଯାଏ। ମାନେ କେଉଁଠି ବୁଲିବାକୁ ଗଲେ ତ ଯାଇପାରିବିନି ନେଇକି, ବନେଇକି ପିଇବାକୁ ସୁବିଧା ହେବନି, ବଟ୍ ଗାଁକୁ ମୁଁ ପ୍ରାୟ ନେଇକି ଯାଏ ତାକୁ। ଆଉ ଗୋଟେ ଭଲ ବେନିଫିଟ୍ସ ଅଛି। ଏଇ ଯେଉଁ ମୋ ଆଖି ପୁରା ଫୁଲି ଫୁଲିକି ଅଛି, ନିଦ ଲାଗୁଛି, ନିଦ ପୁରା ଭାଙ୍ଗିଯିବ। ଏ ଟାଙ୍କିଏ ଖଣ୍ଡେ ପିଇଲା ବେଳକୁ ପୁରା ଆକ୍ଟିଭ୍ ହେଇଯିବ ମଣିଷ। ତାପରେ ଏକ୍ସରସାଇଜ୍ କରିବି। ଆଉ ତ ଜାଣିଲେ ପୁରା ବେନିଫିଟ୍ସ। ଆଉ ଗୋଟେ ଓଭରାଲି କହିଦେଉଛି ଏ ବେନିଫିଟ୍ସ କ'ଣ କ'ଣ। ଗ୍ୟାସ୍ରେ କାମ ଦେବ, ଗ୍ୟାସ୍ ପେଟ ଫୁଲିକି ରହିବା ସେଥିରେ କାମ ଦେବ, ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ଥଣ୍ଡା କାଶରେ ବି ଭଲ କାମ ଦେବ। ଆଉ କ'ଣ, ସୁଗାର ଫୁଗାରରେ ଟିକେ ବି କାମ ଦେବ, ୱେଟ୍ ଲସ୍ରେ ବି ହେଲ୍ପ କରିବ। ବହୁତ ଭଲ ବେନିଫିଟ୍ସ ରହିଛି। ଘରେ ସବୁ ଜିନିଷ ଅଛି ତ କାହିଁ ପିଇବାନି ତାକୁ? ନିଶ୍ଚୟ ପିଇବା କଥା। ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଟାଇମ୍ ବାହାର କରିକି। ଟାଇମ୍ କାହାକୁ କାହାକୁ ହେବନି, କିନ୍ତୁ ଏମିତି ଯଦି ଗୋଳେଇ ଗାଳେଇକି ରଖିଦେବେ ତ ସୁବିଧା ହେବ। ବସେଇଦେବେ, ଫୁଟୁଥିବ, ତାପରେ ପିଇବେ ଯେତେବେଳେ ଟାଇମ୍ ହେବ, ଗରମ ଗରମ ପିଇବେ ଟିକେ। ତ ନିଶ୍ଚୟ ପିଇବା କଥା, ଭଲ ଜିନିଷଟା। ତ ଆଉ ପଚାରିବେନି, ମୁଁ କହିଦେଇଛି। ସୁନା, ନୋ। ଗୋଟେ ପିଲା କ'ଣ ହେଉଛି, ଦୁଷ୍ଟ ହେଉଛି। ତତେ ମାମା କ'ଣ କହିଲା? ମାମା କ'ଣ କହିଲା? ନୋ, ଧାରକୁ ଯିବନି କହିଥିଲି ନା? ଏତେ ଜିଦିଆ ପିଲା, ଯେଉଁଟା ମନେ କରିବ ସେ ସେଇଟା କରିବ। ଆଉ କାହିଁ ଗଲା ସେ? କାହିଁ ଧାରକୁ ଗଲା? ବାବାକୁ ଡାକିବି, ବାଡ଼ି ନେଇକି ଆସିବେ। ବାବା ଆସ, ଆସ ବାଡ଼ି ନେଇକି। ଦୁଷ୍ଟ ହେଉଛି ଗୁଣ୍ଡ, ଦୁଷ୍ଟ ହେଉଛି, ଧାରକୁ ଯାଇଛି। ବାବା, ଗୁଣ୍ଡ ଦୁଷ୍ଟ ହେଉଛି।
ତଳକୁ ନମ୍ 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 ନମ୍।
ଚାଚମ ଚାଚମ, ଏଇଟା ତାତିଛି ବାବା, ତାତିଛି। ଏଇଟା ମାମାର। ତୁ ଶୋଇକି ଉଠିଲେ ପିଇବୁ। ନାଇଁ ଆଇ। ଏବେ ମୁଁ ଚାଲିଲି, ମୋର ଜିରା ପାଣି ପିଇବି ଏବେ।
ଏଇ, ଏରିଆ।
ବାବୁଲିର ଦାୟିତ୍ୱ ତା ବାପା ନେଇଯିବେ ପୁରାପୁରି, ପାଠ ପଢ଼େଇବେ ବର୍ତ୍ତମାନ।
କସ୍ ସ୍କୋୟାର ଥିଟା କାହିଁକି ୱାନ୍ ହବ, ମୁଁ ତ ବୁଝିପାରୁନି।
ସାଇନ୍ ସ୍କୋୟାର କସ୍ ସ୍କୋୟାର ତାକୁ ପଢ଼େଇଲନି?
ହଁ, sine square theta plus cos square theta equal to 1। କ'ଣ ପାଇଁ ସେଟା ଆଜି ପ୍ରମାଣ କରାହବ?
କାହିଁକି ନା ସେ କେଞ୍ଚିବ ଯାଇକି ସେଇଠି, ସେଥିପାଇଁ ଗୋଡ଼ି ବାହାର କରି ପକେଇଲା।
ଏଇ, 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 ଏଇ।